ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଜୁଲାଇ 8ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା, ଦୁଇଟି ସିଟିଂରେ 16 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ସେପଟେ ମାଟ୍ରିକ ସାର୍ଟିଫିକେଟ୍ ପାଇନଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ରାଉରକେଲା ଆଇଜିଏଚ୍ରେ ରୋଗୀ ମୃତ୍ୟୁ ଅଭିଯୋଗ। ଚିକିତ୍ସା ଅବହେଳାରୁ ମୃତ୍ୟୁ ନେଇ ଥାନାରେ ଅଭିଯୋଗ କଲେ ପରିବାର। କ୍ଷତିପୂରଣ ଦାବିରେ ଆଇଜିଏଚ୍ ନିର୍ଦ୍ଦେଶକଙ୍କୁ ଘେରାଉ। କେନ୍ଦୁଝର ସରକାରୀ କଲେଜର 32 ଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ପ୍ରକାଶ ପାଇନି ଫାଇନାଲ ପରୀକ୍ଷା ରେଜଲ୍ଟ। କାଦୁଅ ଫୋପଡ଼ାରେ ବ୍ୟସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଆରମ୍ଭ ହୋଇପାରୁନି ଅନୁଗୁଳ ସମାକୋଇ ଡ୍ୟାମ୍ ନିର୍ମାଣ। 1978ରେ ଡ୍ୟାମ୍ ପାଇଁ ମିଳିଥିଲା ସ୍ୱୀକୃତି, ହେଲେ ହେଉନି କାମ। ସେପଟେ ଶୀଘ୍ର ଆରମ୍ଭ ହେବ ପ୍ରକଳ୍ପ କାର୍ଯ୍ୟ, କହିଲେ ବିଧାୟକ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ଦୁର୍ନୀତି ଅଭିଯୋଗ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ, ଯନ୍ତ୍ରୀଙ୍କ ତଦାରଖ ଅଭାବରୁ ନିମ୍ନମାନର କାମ। ଦେଖିବା ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରୁ ଏହି ରିପୋର୍ଟ। ଏବଂ ଆଜି ରଜ ସଜବାଜ। ଆସନ୍ତାକାଲିଠୁ ପହିଲି ରଜ। ଗାଁଠୁ ସହର ଉତ୍ସବ ମୁଖର। ରଜରେ ସପିଂ ମଲ୍ ଓ ରାଜଧାନୀର ମାର୍କେଟ ବିଲ୍ଡିଂରେ ଲାଗିଛି ପ୍ରବଳ ଭିଡ଼।